ତୁମ ପିଲାକୁ ମନା କର, ସେଠି ମନା କର, ମନା କର, ମନା କର, ଭିଡ଼ିଓ କର, ମନା କର, ସେଠି ଭିଡ଼ିଓ କର।
କି ଯେ ଚାଲିଲା ଯେତେବେଳେ ଚିରକୁଟି ମାନେ ଗଣ୍ଡଗୋଳ କଲେ ଚମଡ଼ା ଛୋଲି ଦେବା ଏଟା ମନେ ରଖିବେ। ଭାଇମାନେ ଟିକେ
ପ୍ରେଜେନ୍ସରେ ମାଡ଼ ହବ, ପୋଲିସ ପ୍ରେଜେନ୍ସରେ ମାଡ଼ ହବ।
ଆପଣ ଦୁଇଟା ପିଲାକୁ ଉଠେଇ ବସେଇଲେନି, ଦୁଇଟା ପିଲା ବସେଇଲେନି କୁହନ୍ତୁ।
ହଁ, ନମସ୍କାର।
ବସେଇଲେନି କେରେ କୁହନ୍ତୁ।
କହୁଛନ୍ତି ରାଜି। ପଠାନ୍ତୁ, ଅବଜର୍ଭର ପଠାନ୍ତୁ, ଏଠି ସବୁ ଅଛନ୍ତି।
ପୁରା ମନମୁଖୀ ତାଙ୍କ ଇଚ୍ଛାରେ ଭୋଟ ଗୋଟେ ସରକାର
ଏଠି 6ଟା ବେଳକୁ ତାଲା ପଡ଼ିଯିବ, ଦେବେନି। ଏଠି 9ଟା ଯାଏ
ନିୟମ ଅଛି, ସରକାରୀ ଚିଠି
ନିୟମ ତ ଗୋଟେ ନା ସବୁଆଡେ। ଏଠି ନିୟମ ଅଲଗା, ଏଠି ନିୟମ ଅଲଗା ହେଇଯିବ। ଏଠି କଳା, ଏଠି ଧଳା।
ଟୋଟାଲ ଓଡ଼ିଶାଠୁ ଆମର ଏଟା ଅଲଗା।
6ଟା ପରେ ତ ବନ୍ଦ ହେଇଗଲା, ଚିରକୁଟି ତାର ଭିତରେ ନେଇଥାନ୍ତେ, କିଛି ଅସୁବିଧା ନାହିଁ।
ସେଠି ବନ୍ଦ କଲେ ଏଠି ବନ୍ଦ କରିବ।
କେମିତି ଖେଦେଇଲେ?
କିନ୍ତୁ ଗାଁରୁ ଚିରକୁଟ ଧରିକି ଆସୁଛନ୍ତି।
ପୁଣି ମତେ ତାଙ୍କର ପୁଲିସ ବାଲା କହୁଛନ୍ତି, ତୁମେ ମାନେ ଏଠି ବୁଥ କଲ, ତୁମେ କଲେକ୍ଟରକୁ କହି କାଟିଲନି, ଏଠି ବୁଥ କାହିଁକି କରୁଥିଲ, ଆମେ ଦେଇପାରିବାନି, ଏଇଭଳିଆ ଆନ୍ସର କରିଛନ୍ତି ମତେ।
ତ କଲେକ୍ଟର
ତୁମେ କଲେକ୍ଟରକୁ କୁହ।
ତ ଏଠି ବୁଥ ପରମିଶନ ଦେଲା କେନେ?
ଏଇଭଳିଆ କହିଲେ, କଲେକ୍ଟରକୁ ଯାଇ କୁହ।
ଏଇ ସବୁ କରିବା ପାଇଁ ତାହେଲେ କଲେକ୍ଟର କହିଛନ୍ତି।
ପୋଲିସ ସାମ୍ନାରେ।
ଚାଲିବ ନାହିଁ।
ବୁଥ କ୍ୟାପଚରିଂ ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ବୁଥ କ୍ୟାପଚରିଂ କୁ ରିଜେକ୍ଟ କର।
କହିଲା ବେଳକୁ କହୁଛନ୍ତି ମୁଁ ଏଇଠି ଠିଆ ହେଇଥିଲି। ପ୍ରିଜାଇଡିଂ ଅଫିସର ପୁରା ମନ ଇଚ୍ଛା ବାଣ୍ଟି।
ଏଇଟା ଖୋଲା ରଖିବି, ପୁରା ଗାଁରେ ବୁଲିବ ଆରାମସେ, ଲୋକ ଆସିବେ।
ସବୁ ଲୋକ ଥିଲେ ଫେରେଇ ଦେଲେ। ଆପଣମାନେ ସେଠି ବାଉଣ୍ଡ୍ରି ନାହିଁ, କିଛି ନାହିଁ, ପୋଲିସ ଫୋର୍ସ ଦେଇକି ଫେରେଇ ଦେଲେ। ଏଇ ଆଜ୍ଞା ଥିଲେ ମ୍ୟାଡ଼ାମ, ଏଇ ଆମର ବୁଝିଲେ, ଫେରେଇ ଦେଲେ, ଭୋଟ ଦେଇତେ ଦେଲେନି।
ବାଡେଇ ଦେଖୁଥିଲେ।
ଗଲେ ପୁରା।
ହେଲେ ଚିରକୁଟି ନେଇ ଘୁରୁଛନ୍, ଇଆଡୁ ଆସିକି ଢୁକୁଛନ୍।
ପୋଲିସ ବାଲା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ, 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 ମୁର୍ଦାବାଦ।
କରିବ, ସ୍ୱଚ୍ଛତା କରୁ। ଆମେ କୋଉଠି ଗଣ୍ଡଗୋଳ କରିଛୁ? ଆମେ କୋଉଠି କ୍ଷତି କରୁଛୁ ଆଜ୍ଞା? କୋଉଠି ଭୁଲ କରୁଛୁ? ଟଙ୍କା ବାଣ୍ଟୁଛନ୍ତି ପୋଲିସ ଆଗରେ, ଦେଖିବେ, ପୋଲିସ ଆଗରେ ଟଙ୍କା ବାଣ୍ଟୁଛନ୍ତି, କହିଲା ଉଲ୍ଟା କହୁଛନ୍ତି।
କହିଛି 171 ବୁଥରେ ଅଲରେଡି ଦେଖେଇଛି। ସେମାନେ ଆମକୁ କହିଲେ ଗାଡ଼ି ସାଇଡ୍ କରିବ ତ କର, ନହେଲେ ଆପଣଙ୍କ ଗାଡ଼ି ମାରି ଭାଙ୍ଗିଦେବେ।
ପୋଲିସ କହୁଛି।
ଭାଙ୍ଗିକି ଦେଖାଅ କହିଲଣି, କହିଲଣି ଭାଙ୍ଗିକି ଦେଖାଅ ଗାଡ଼ିଟା।
ଇଏ କି କଥା ଆଜ୍ଞା?
ଗାଡ଼ିଟା ଭାଙ୍ଗିକି ଦେଖାଅ କହିଲଣି।
ଆଉ ଯୋଉ ପୁଲିସ କହିଥିଲେ ଗାଡ଼ି ଭାଙ୍ଗିବା, ତାଙ୍କ ଗାଡ଼ି ନମ୍ବର ଅଛି ମୋ ପାଖରେ, ଭିଡ଼ିଓ କରିଥିଲି, ସେ ମତେ କହିଲେ।
ହଁ, ସେ ସବୁ ରଖନ୍ତୁ।
ଟ୍ୱିଟ୍ ବି
ମାନେ ହ୍ୟାଣ୍ଡ ବାରିକେଡ ବନେଇବାର ଥିଲା ପୁଲିସ ଫୋର୍ସର, ପୁଲିସ ଫୋର୍ସ ନାହିଁ, ଓପେନ ବାରିକେଡ ନାହିଁ, ମାନେ ଏଠି ଭୋଟିଂ କେମିତି ଚାଲିଛି? As a tax payer ଆମମାନଙ୍କ ସେତିକି ରାଇଟ୍ସ ବି ନାହିଁ କି ଆମ ଭୋଟିଂଟା ଠିକ ସେ ହବ। ଓପେନ ଆରେ ଇଭିନିଂରେ ନାଇଟ୍ ଭୋଟିଂ, 6ଟା ପରେ ନାଇଟ୍ ଭୋଟିଂ ହେଲା ମାନେ ପ୍ରିଜାଇଡିଂ ଅଫିସର କର୍ତ୍ତବ୍ୟ ସେ ଏକ୍ସଟ୍ରା ପୋଲିସ ଫୋର୍ସ ଡାକିବ। ଆଉ ପୋଲିସ ଫୋର୍ସ ଯେହେତୁ ଏଠି ଓପେନ ମାନେ ବାରିକେଡ କିଛି ନାହିଁ, ସେମାନେ ହ୍ୟାଣ୍ଡ ବାରିକେଡ ବନେଇବେ, ତାପରେ ଭିତରେ ଭୋଟିଂ ହବ। ମାନେ ଏଇଟା କେ ଟାଇପର ଏସବୁ ଚାଲିଛି ଏଠି, ମାନେ ଇଲେକ୍ସନ ପୋଲିଂ, ସେଟା ତ ଆମେ ମାନେ ଅନବିଲିଭେବଲ। ମାନେ ଏତିକି ହିଁ ନାହିଁ ଯେ ପ୍ରିଜାଇଡିଂ ଅଫିସର କିମ୍ବା ପୋଲିସ ଅଫିସର ତାଙ୍କର ବି ଦାୟିତ୍ୱ ରହିବା ଦରକାର କି ଗୋଟେ ଜାଗାରେ ନାଇଟ୍ ଭୋଟିଂ ହଉଛୁ, ସେଠି ଏଠି ଗୋଟେ ପୁଲିସ ଅଫିସର, ସେଠି ଦିଟା ପୁଲିସ ଅଫିସର କେମିତି ହବ?
ବିଜେଡି ପାଇଁ ପରା ଏମାନଙ୍କ ରୁଲ ନାହିଁ।
ମୁଁ ସେଠି ଠିଆ ହେଇଛି।
ଲାଇକ୍ ଜାମ୍ମୁ କାଶ୍ମୀର।
ଆମେ ଭୋଟ ଦବା, ଆମେ ଭୋଟ ଦବା।
ଜାମ୍ମୁ କାଶ୍ମୀର ଅଧିକା ହେଇଗଲା। ପୁଣି ପ୍ରକାଶ ଭାଇ କି କହିଲେ ଜଙ୍ଗଲ ସାଇଡ ଏରିଆକୁ ତୁମେ ଆସିଛ, କାଟିକି ଜଙ୍ଗଲ ଭିତରକୁ ଫୋପାଡ଼ି ଦେବା, ତୁ ଚିତୋଟାରୁ ଆସିଛି, ଚିତୋଟା ପଳା। What is this? We are not belongs to this constituency. ଯଦି ଆମେ ନ ଆସିଥାନ୍ତେ ତ ତାହେଲେ ଏଠି ଚାଲିଥାନ୍ତା, ରାତି ସାରା ସେମିତି ଚାଲିଥାନ୍ତା ଭୋଟିଂ।
ମାରପିଟ।
ପ୍ରେସିଡେଣ୍ଟ ଅଫିସର ଦିନ ସାରା ଆସିଛନ୍ତି, ତାଙ୍କର କଣ ସନ୍ଧ୍ୟା 6ଟା ପରେ ତାଙ୍କର କଣ କର୍ତ୍ତବ୍ୟ ସରୁନି? କଣ ସନ୍ଧ୍ୟା 6ଟା ପରେ ବି ସେ ଆହୁରି ତାପରେ ବି ଏଲାଉ କରିବେ? ଯେହେତୁ ବୁଥ ଲକ୍ ହେଇନି, ତ ତାହେଲେ ରାତି ସାରା ବି କଣ ସେ ତାହେଲେ କାମ କରିଥାନ୍ତେ ଯଦି ନ ଆସିଥାନ୍ତେ ଆମେ?
ହଁ, ପୁରା କରିଥାନ୍ତେ, ସବୁ ମାରି ଶେଷ କରିକି ଛାଡ଼ି।
ତ ଏଇଟା କେଉଁ ଟାଇପ୍ର ଚାଲୁଛୁ? This kind of voting happening in India? This is India or outside of India? କିଛି ବି ନାହିଁ, କିଛି ବି ବ୍ୟବସ୍ଥା ନାହିଁ। ମୋରଡ଼ାରେ ଭୋଟିଂ 5ଟା 45କୁ ତାଲା ଲକ୍ ମାରିଦେଲ। ଇଭିନ୍ 6ଟା ପର୍ଯ୍ୟନ୍ତ ଏଣ୍ଟ୍ରି ଅଛି, ଓକେ, we are fine. 6ଟା ପରେ କାହାରିକି ଏଲାଉ କଲନି, ଭୋଟିଂ ସରିଗଲା, କ୍ଲୋଜ୍ କରିଦେଲ। This is good thing, but what happening this area? As it is a rural area, remote area, so there is no rule, no rule for this kind of things.
Right.
190 ନମ୍ବର ବୁଥରେ ଜୁଆଡ଼ିଭଙ୍ଗା ଜିପିର 190 ନମ୍ବର ବୁଥ ମହୁଲବଣି। ଏଠି ଆଜି ସକାଳ ପାଖରୁ ସେମାନେ ପଇସା ବାଣ୍ଟୁଛନ୍ତି, ଜବରଦସ୍ତି ଭୋଟକୁ ରେଗିଂ କରୁଛନ୍ତି। ଜଣେ ଜଣେ ବିଜେଡ଼ିର କର୍ମୀ ଏକାଥରେ 25 ଜଣ 30 ଜଣଙ୍କୁ ନେଇକି ଭୋଟ ଦେଉଛନ୍ତି। ଯେତେବେଳେ ଆମ ଏଜେଣ୍ଟ ଅବଜେକ୍ସନ୍ କରୁଥିଲେ ଯେ କାହିଁକି ଆଜ୍ଞା ଜଣେ ବ୍ୟକ୍ତି 30 ଜଣ 25 ଜଣ 30 ଜଣଙ୍କୁ ଆଣିକି ଭୋଟ ଦେବେ, ସେଠୁ ତାକୁ ତା ବିଜେଡ଼ିର କର୍ମୀମାନେ ଅଫିସ୍ ଭିତରେ, ମାନେ ଭୋଟିଂ କେନ୍ଦ୍ର ଭିତରେ ତାକୁ ଜବରଦସ୍ତି ସେଠି ସେ ବସି ତାକୁ ମାରିବା, ତୋତେ ବାହାର, ତୋତେ ଆଜି ମାରିଦେବା, ହାଣିଦେବା, ତୋ ଘରେ ଢୁକିକି ପିଟିବା, ତୋତେ ଘରେ ଢୁକିକି ହାଣିଦେବା, ଏଭଳିଆ ଧମକ ଦେଲେ, ଯାହାଫଳରେ କି ସେ ଚୁପ୍ ରହିକି ବସିଲେ। ତାପରେ ଯିଏ ପିଭିଟିଜ୍ ମାନଙ୍କୁ ଏଠି ଟ୍ରେନିଂ ଦେଉଛନ୍ତି ଯେ ଭୋଟ କେମିତି ଦିଆଯାଏ, ସିଏ ତାକୁ ମଧ୍ୟ ସେମାନେ ଧମକ ଦେଲେ ଯେ ତୁ ଏଠି ଛାଡ଼ିକି ପଳା, ତୋର କିଛି ଟ୍ରେନିଂ ଦେବା ଦରକାର ନାହିଁ, ମାଡ଼ ଖାଇବୁ, ତ ଚାକିରିରୁ ବାହାର କରିଦେବା, ବହୁତ ମାଡ଼ ଖାଇବୁ। ଆମେ ଯେଟା କହିବା, ଆମେ ଯେମିତି କହିବା ସେମିତି ଭୋଟ ହେବ। ସିଏ କି ଭୋଟ ଦେବେ, ଆମେ ଭୋଟ ଦେବା, ଏଇଠି ଆମେ ଯାହା କହିବା ସେୟା ଚାଲିବ। ଏମିତି କହିକି ତାକୁ ବି ମଧ୍ୟ ଭଗେଇ ଦେଲେ। ସେ ବିଚାରା କାନ୍ଦି କାନ୍ଦି ପଳେଇଲା। ତେଣୁ ଇଏ ଯେତେ ଦୂର ବଢ଼ିଥିଲା, ବାରମ୍ବାର ଆମେ ଫୋନ୍ କଲୁ, ଓଆଇସିଙ୍କୁ କହିଲୁ, ସିଏ ଫୋର୍ସ ପଠାଉଥାନ୍ତି, ଫେର ସେମାନେ ପଳେଇ ଯାଆନ୍ତି। ଆରେ ସେନ୍ସିଟିଭ୍ ବୁଥ୍ ବୋଲି ଆମେ ବାରମ୍ବାର ଏଟାକୁ ଅଭିଯୋଗ କରିଆସିଛୁ। ସିସି କ୍ୟାମେରା ଲାଗିଛି ବୋଲି ଏଠି ଲେଖିଛନ୍ତି ବାହାରେ, କିନ୍ତୁ ଭିତରେ ସିସି କ୍ୟାମେରା ନାହିଁ। ତାମାନେ ଜାଣି ଶୁଣିକି ଏଇଟା ସେମାନେ କରିଛନ୍ତି, ଏଠି ଫଲ୍ସ ଭୋଟିଂ କରିବେ ବୋଲି ତାଙ୍କ ଚକ୍ରାନ୍ତ ଏଇଟା ରହିଛି। ଏବଂ ଯେତେବେଳେ ସେମାନେ ଫଲ୍ସ ଭୋଟିଂ ଏଠି କରେ, 6ଟା ବାଜିଗଲା। 6ଟା ବାଜିଗଲା ବେଳକୁ ଜବରଦସ୍ତି ସେମାନଙ୍କୁ ଟୋକନ ନେଇଗଲେ। ଜଣେ ଜଣେ ବିଜେଡ଼ିର କର୍ମୀ 30ଟା 40ଟା ନେଇକି ଗାଁ ଭିତରକୁ ପଳେଇଲେ। ସେମାନେ ଲୋକ ନେଇକି ଆଇଲେ ଆଉ ଭୋଟିଂ ଦେଲେ, ଅବାଧ ପ୍ରବେଶ ଚାଲିଲା। ଅଥଚ 136 ନମ୍ବର ବୁଥ ଭାଲିଆଡିଆରେ 6ଟା ବାଜିନି ଏସ୍ପି ତାକୁ ବନ୍ଦ କରିଦେଲେ, ଆଉ ଯାଇପାରିବନି। ସେଠି ପାଚେରୀ ନାହିଁ, ସେଠି ଲୋକ ମାନେ ପୋଲିସ ମାନେ ପାଚେରୀ ହେଇଗଲେ, ଠିଆ ହେଇଗଲେ ସାମ୍ନାରେ ଠେଙ୍ଗା ଧରିକି, ପଶିପାରିବନି। କିନ୍ତୁ ଏଠି ତାର କିଛି ବାଡ଼ବତା ରହିଲେ, ଯିଏ ଆସିଲା ପଶିଲା ଗଲା, ଜବରଦସ୍ତି ଦେଲା। ଯେତେବେଳେ ଏସବୁ ଚାଲିଲା, ଆମର ଭାଇମାନେ ତାକୁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହିଁଲେ। ଭିଡ଼ିଓ ରେକର୍ଡ଼ିଂ କଲାବେଳକୁ ସେମାନେ ତାଙ୍କୁ, ସେ ଗୁଣ୍ଡାମାନେ, ବିଜୁ ଜନତା ଦଳର ଗୁଣ୍ଡାମାନେ ତାଙ୍କୁ ଜବରଦସ୍ତି ପିଟାମରା କଲେ। ପୋଲିସ ଆଗରେ ଦୌଡ଼ି ଦୌଡ଼ି ପିଟିଲେ, ଧକ୍କା ମାରିଲେ। ତାପରେ ମଧ୍ୟ ପୋଲିସ ନିରବଦ୍ରଷ୍ଟା ରହିଲା। ତେଣୁ ଆମେ ବାଧ୍ୟ ହେଇକି ଆମେ ଆସିଛୁ, ଆଜି ଧାରଣାରେ ବସିଛୁ। ଏଠି ଅଭିଯୋଗ ରଖିଛୁ ଯେ ତୁରନ୍ତ ଏମାନଙ୍କୁ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଯେଉଁ ପୋଲିସମାନଙ୍କ ସାମ୍ନାରେ ହେଲା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ଭୋଟରେ ଦ୍ୱିତୀୟବାର ମତଦାନ ହେବ, ଏ ଭୋଟକୁ କ୍ୟାନସେଲ୍ କରାଯାଉ।